ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ଧନକୁ ଆକର୍ଷିତ କରିବା ପାଇଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ବିରଳ ଉପାଦେୟ ତଥ୍ୟ ରହିଛି, ଯାହା ଆପଣମାନଙ୍କର କଲ୍ୟାଣ ହେତୁ ମୁଁ ନେଇ ଆସିଛି, ଜନସମାଜର ଉପକାର ହେତୁ ମୁଁ ନେଇ ଆସିଛି ଆଜିର ଏହି ଭିଡ଼ିଓଟି, ଯେ ଆମେ କେମିତି ସମସ୍ତ ଦାରିଦ୍ରତାରୁ ମୁକ୍ତ ହୋଇ କେମିତି ଆମେ ଧନବାନ ହେଇପାରିବା, କେମିତି ଆମେ ଧନକୁ ନିଜ ଆଡ଼କୁ ଆକର୍ଷିତ କରିପାରିବା, ବିଭିନ୍ନ ଦିଗରୁ କେମିତି ଆମେ ଉପାର୍ଜନକ୍ଷମ ହୋଇ ଅଧିକରୁ ଅଧିକ ଆର୍ଥିକ କ୍ଷେତ୍ରରେ ଆମେ ସମୃଦ୍ଧିଶାଳୀ ହେଇପାରିବା, ଏଥିପାଇଁ କ'ଣ ରହିଛି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଉପାଦେୟ ଉପାୟ ବା ପ୍ରତିକାର, ଏହି ସମ୍ପର୍କରେ ମୁଁ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଆଜିର ଏଇ ଭିଡ଼ିଓକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲକୁ ମୁଁ ଐତିହାସିକ ଚ୍ୟାନେଲ ବୋଲି କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ବିରଳ ତଥ୍ୟ, ଦୁର୍ଲଭ ତଥ୍ୟ ଗୁଡ଼ିକ ଯାହା ମୁଁ ଆପଣମାନଙ୍କ ପାଇଁ ନେଇ ଆସେ, ଯେଉଁଥିରେ ଗୋଟିଏ ପଇସା ଖର୍ଚ୍ଚ ହୁଏ ନାହିଁ। ପ୍ରକୃତିର ମାନବ ଆମେ ପ୍ରକୃତିରୁ ଉପଲବ୍ଧ ହେଉଥିବା ଯାହା କିଛି ବିନା ମୂଲ୍ୟରେ ଆମେ ଯଦି ଏହାର ଉପଯୋଗକୁ ଠିକ୍ ଭାବରେ ଜାଣିବା, ଶାସ୍ତ୍ରୀୟ ପଦ୍ଧତିରେ ଆମେ ଏହାର ଉପଯୋଗ ଯଦି କରିପାରିବା ଏବଂ ଭଗବାନଙ୍କୁ ଯଦି ଆମେ ପ୍ରାର୍ଥନା କରିପାରିବା, ତାହେଲେ ହୁଏତ ଆମେ ଅନେକ କିଛି ସମସ୍ୟାରୁ ସମାଧାନ ପାଇପାରିବା। ତେବେ ସେ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଆମେ ମୁଖ୍ୟ ବିଷୟବସ୍ତୁ ଉପରକୁ ଆସିବା ଯେ ଆମେ କେମିତି ନିଜର ଦାରିଦ୍ରତାକୁ ଦୂର କରି ଆମେ ଧନବାନ ହେଇପାରିବା। ଏଥିପାଇଁ ଗୋଟିଏ ଛୋଟିଆ ଜିନିଷର ଆବଶ୍ୟକତା ରହିଛି, ଯେଉଁ ଜିନିଷଟି ଆପଣଙ୍କର ରୋଷେଇ ଘରେ ମିଳିଯାଏ। ଆପଣଙ୍କର ରୋଷେଇ ଘରେ, ଆପଣଙ୍କର କିଚେନ୍ ରୁମ୍ରେ ଆପଣ ଦେଖିବେ, ମସଲା ରୂପରେ ବ୍ୟବହାର ହୁଏ ଧନିଆ। ଧନିଆ ପତ୍ରକୁ ଆମେ ସାଧାରଣତଃ ଖାଦ୍ୟରେ ଖାଇଥାଉ ଏବଂ ଧନିଆକୁ ଆମେ ମଧ୍ୟ ମସଲା ରୂପରେ ବ୍ୟବହାର କରିଥାଉ। ଏ ଯେ ଆମର ଧନିଆକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁ, ମସଲା ଭାବରେ ଗ୍ରହଣ କରିଥାଉ, ଏଇ ଧନିଆ ହେଉଛି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ। ତେଣୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ହେଲେ ଆମ ଭିତରେ ଯେଉଁ ଶ୍ରୀ ତତ୍ତ୍ୱର ଅଭାବ ରହିଛି, ସେଇ ଶ୍ରୀ ତତ୍ତ୍ୱକୁ ମଜବୁତ କରିବା ପାଇଁ ହେଲେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ହେଲେ ଆମକୁ ଏଇ ଧନିଆର ସହାୟତା ନେବାକୁ ପଡ଼ିବ। ତେଣୁ ଆମେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କିଛି ଧନିଆ ନେଇ ଆସିବା। ଏଇ ଧନିଆର କିଭଳି ଭାବରେ ପ୍ରୟୋଗ କରାଯିବ, ଏହି ବିଷୟରେ ମୁଁ ଆଲୋଚନା କରୁଛି। ତେବେ ଦର୍ଶକ ବନ୍ଧୁ, ଏଇ ଧନିଆକୁ ଆପଣ ରାତିରେ ଯେତେବେଳେ ଆପଣ ଖାଇ ପିଇ ସାରି ବିଶ୍ରାମ ନେବାକୁ ଯାଉଛନ୍ତି ରାତିରେ, ସେହି ସମୟରେ ଏଇ ଧନିଆକୁ ହାତରେ ଆପଣ ମୁଠାରେ ଧରନ୍ତୁ ଏବଂ ଆପଣ ଏଇ ଧନିଆ ମୁଠାକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ଗୋଟିଏ ମୂଳ ମନ୍ତ୍ର ରହିଛି, ଗୋଟିଏ ବୀଜ ମନ୍ତ୍ର ରହିଛି, ଯେଉଁ ମନ୍ତ୍ରଟି ହେଉଛି ଶ୍ରୀମ୍। ଏଇ ଶ୍ରୀମ୍ ମନ୍ତ୍ରଟିକୁ ଆପଣ ନିଜ ଧନିଆ ମୁଠାଟିକୁ ନିଜର ନାଭି ପାଖରେ ରଖି, ଏଇ ପ୍ରକ୍ରିୟା ଗୁଡ଼ିକ ଶୁଣିଲା ବେଳକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହାର ଆଶ୍ଚର୍ଯ୍ୟଜନକ ପରିଣାମକୁ ଆପଣ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଧନିଆ ମୁଠାଟିକୁ ଆପଣ ନିଜର ନାଭି ପାଖରେ ରଖନ୍ତୁ ଏବଂ ଆପଣ ଶ୍ରୀମ ମନ୍ତ୍ରକୁ ପାଠ କରନ୍ତୁ। ଆପଣ ଯେତେବେଳେ ଏଇ ଶ୍ରୀମ ମନ୍ତ୍ରକୁ ମୁଠାଏ ଧଣିଆକୁ ହାତରେ ରଖି ଆପଣ ଶ୍ରୀମ ମନ୍ତ୍ରକୁ ପାଠ କଲେ, ଅନ୍ତତଃ ପକ୍ଷେ ଆପଣ 27 ଥର, 54 ଥର କିମ୍ବା 108 ଥର ଏଇ ଶ୍ରୀମ ମନ୍ତ୍ରକୁ ପାଠ କରିପାରିବେ। ଏଇ ମନ୍ତ୍ରକୁ ଆପଣ ପାଠ କରିସାରିବା ପରେ ଆପଣଙ୍କର ହାତରେ ଯେଉଁ ଧଣିଆକୁ ଆପଣ ଧରିଥାନ୍ତି, ଏ ଧଣିଆ ଅଭିମନ୍ତ୍ରିତ ହେଇଯାଏ ଏବଂ ଆପଣଙ୍କର ମଣିପୁର ଚକ୍ର, ଆମର ଯେଉଁ ଶରୀରରେ ଯେଉଁ ସାତଟି ଚକ୍ର ରହିଛି, ମୂଳାଧାର ଚକ୍ର ଠାରୁ ଆରମ୍ଭ କରି ସହସ୍ର ପଦ୍ମ ଚକ୍ର ପର୍ଯ୍ୟନ୍ତ, ଆମର ଏ ଭିତରେ ମଣିପୁର ଚକ୍ରଟି ଆମର ସକ୍ରିୟ ହେଇଯାଇଥାଏ। ଦର୍ଶକ ବନ୍ଧୁ, ଏଇ ଧଣିଆକୁ ଆମେ ଅଭିମନ୍ତ୍ରିତ କରିସାରିବା ପରେ ଗୋଟେ କାଚ ଗ୍ଲାସରେ ପାଣି ଆଣିବା, ସେଥିରେ ଏଇ ଧଣିଆ ମୁଠାକୁ ଭିଜେଇ ଦେବା, ଏଇ ଧଣିଆ ମୁଠାକୁ ରଖିଦେବା, ଏହାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ରଖିଦେବା ଏବଂ ପରଦିନ ସକାଳୁ ଉଠିବା ମାତ୍ରେ ଆମେ ସେଇ ଧଣିଆ ପାଣିଟିକୁ ପିଇଦେବା। ସକାଳୁ ଉଠିବା ମାତ୍ରେ ଆମେ ସେହି ପାଣିକୁ ସ୍ଥିର ମନରେ ଚାହିଁ, ମୋ ଆଡ଼କୁ ପର୍ଯ୍ୟାପ୍ତ ପରିମାଣରେ ଧନ ଆକର୍ଷିତ ହେଇ ଆସୁ, ବିଭିନ୍ନ ସୂତ୍ରରୁ ଚାରିଆଡ଼ୁ ରୋଜଗାର ପତ୍ର ହେବାର ବାଟ ଖୋଲିଯାଉ, ଚାରିଆଡ଼ୁ ଯେଉଁ ପଇସା ପତ୍ର ମୋର ବ୍ଲକ୍ ହେଇ ରହିଛି, ଆସିପାରୁନାହିଁ, ଅବରୋଧ ହେଇକି ରହିଛି, ଏହା କେମିତି ମୋ ପାଖକୁ ଶୀଘ୍ର ଚାଲି ଆସୁ। ଧାର କରଜ ଉଧାର ଯେଉଁମାନେ ନେଇଛନ୍ତି ଫେରଉନାହାନ୍ତି, ଯେଉଁମାନେ ମୋର ବ୍ୟବସାୟୀ ଭାଇମାନେ ରହିଛନ୍ତି, ବ୍ୟବସାୟରେ ଆପଣଙ୍କର ଆର୍ଥିକ ଲାଭ ହେଉନାହିଁ, ଯେଉଁମାନେ ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଆପଣ ସମସ୍ତେ ଏଇ ଉପାୟକୁ ପାଳନ କରିପାରିବେ ଏବଂ ଏହାର ପର୍ଯ୍ୟାପ୍ତ ଲାଭକୁ ଆପଣ ଉଠେଇ ପାରିବେ। ଏହାର ଯେଉଁ ଉପକାରିତା ରହିଛି, ଉପକାରିତାକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଯେ ନାଭି ଚକ୍ର ଯଦି ସକ୍ରିୟ ରହେ, ତାହେଲେ ଲକ୍ଷ୍ମୀ ନାରାୟଣଙ୍କର କୃପା ଆମ ଉପରେ ସର୍ବଦା ରହିଥାଏ। ତେଣୁ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଆପଣଙ୍କର ନାଭି ସଫା ରହିବା ଦରକାର। ଏହା ପ୍ରତ୍ୟେକ ଦିନ ଆପଣଙ୍କର ନାଭି ପ୍ରଦେଶ ସଫା ରହିବା ନିହାତି ଆବଶ୍ୟକ। ଏବଂ ଯଦି ଚନ୍ଦନ କିମ୍ବା ଆପଣଙ୍କର କସ୍ତୁରୀ ଭଳି କିଛି ପ୍ରାକୃତିକ ସୁବାସିତ ଦ୍ରବ୍ୟ କିଛି ଯଦି ଉପଲବ୍ଧ ହେଉଛି, ଯାହାକୁ ଆପଣ ନାଭିରେ ଯଦି ଟିକେ ଲଗାଇ ପାରନ୍ତି, ନାଭି ପ୍ରଦେଶ ଆପଣଙ୍କର ଯଦି ସୁବାସିତ ହୁଏ, ତାହେଲେ ଆପଣଙ୍କର ମଣିପୁର ଚକ୍ର ବା ନାଭି ଚକ୍ର ଆପଣଙ୍କର ସକ୍ରିୟ ରହେ, ଯାହାଫଳରେ ଧନଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ସର୍ବଦା ରହେ ଏବଂ ଆମେ ନିଶ୍ଚିତ ଭାବରେ ଶ୍ରୀତତ୍ଵର ଅଧିକାରୀ ହେଇପାରୁ ଏବଂ ଆମ ଭିତରେ ସକଳ ଦାରିଦ୍ରତା ଦୂର ହେଇପାରେ। ଦର୍ଶକ ବନ୍ଧୁ, ଏଥିସହିତ ଏଇ ଯେ ଧନିଆକୁ ଆମେ ଅଭିମନ୍ତ୍ରିତ କରି ଯେଉଁ ଜଳକୁ ଆମେ ପିଇବା, ଏହି ପ୍ରକ୍ରିୟାଟି ଆପଣ କ୍ରମାଗତ 90 ଦିନ ପର୍ଯ୍ୟନ୍ତ ଆପଣ ଏହି ପ୍ରକ୍ରିୟାକୁ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ନାଭିରେ ଟିକେ ସୁବାସିତ ଦ୍ରବ୍ୟ ବ୍ୟବହାର କରି ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଥିବା ସକଳ ଦାରିଦ୍ରତା ଲୋପ ହେଇ ଆପଣ ଯଦି ରୋଜଗାରକ୍ଷମ ନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେବାର ଆପଣଙ୍କ ଭିତରେ ସାମର୍ଥ୍ୟ ଆସିଯିବ। ବିଭିନ୍ନ ସୂତ୍ରରୁ ଅର୍ଥ ଉପାର୍ଜନ କରିବାର ମାର୍ଗ ଆପଣଙ୍କ ପାଇଁ ପ୍ରଶସ୍ତ ହୋଇଯିବ। ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ଉପାର୍ଜନ କରିପାରିବେ। ଯେଉଁ ବ୍ୟକ୍ତିମାନେ ଭାବନ୍ତି, ମୁଁ ଅନେକ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ମୁଁ ସବୁବେଳେ ଅଭାବ ଅନାଟନ ଭିତରେ ଗତି କରୁଛି, ଦାରିଦ୍ରତାର କଷାଘାତରେ ମୁଁ ଜର୍ଜରିତ ହେଉଛି, ଏ ପ୍ରକାରର ନକାରାତ୍ମକ ଚିନ୍ତାଧାରାକୁ ପ୍ରଥମତଃ ବାହାର କରନ୍ତୁ, ମନ ଭିତରୁ ବାହାର କରନ୍ତୁ ଏବଂ ମୁଁ କହୁଥିବା ଉପାୟକୁ ଆପଣ ପାଳନ କରନ୍ତୁ। ମନ ଭିତରେ ସକାରାତ୍ମକ ଚିନ୍ତାଧାରା ଆଣନ୍ତୁ ଏବଂ ଆପଣ ନିଜର କର୍ମକୁ ଭଗବାନ ବୋଲି, ଭଗବାନଙ୍କର ସେବା ବୋଲି ମନେକରି ଆପଣ ନିଷ୍ଠାପର ଭାବରେ କର୍ମ କରିଚାଲନ୍ତୁ। ନିଜର କର୍ମ କେମିତି ଆପଣ କରିବେ, ଆପଣ କେମିତି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଆପଣ ନିରନ୍ତର ପ୍ରୟାସ କରିଚାଲନ୍ତୁ। ସତ୍ ମାର୍ଗରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସିବ ହିଁ ଆସିବ। ତେବେ ଦର୍ଶକ ବନ୍ଧୁ, ଏହାର ଉପାଦେୟତା କେତେ, ଯଦି ଆପଣ ଏହାକୁ ବାସ୍ତବ ଜୀବନରେ ପ୍ରୟୋଗ କରନ୍ତି ବା ଏହାର ବ୍ୟବହାର କରନ୍ତି, ଏହାର ଉପଯୋଗିତା କେତେ, ଆପଣ ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଆପଣମାନେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏହି ଉପାୟ କରିବା ଦ୍ୱାରା ଆମର ଅନେକ କିଛି ଉପକାର ହୋଇପାରିଛି। ଦର୍ଶକ ବନ୍ଧୁ, ତେବେ ମୁଁ ଭାବିବି ମୋର ଶ୍ରମ ସାର୍ଥକ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ।